ବିଜେଡି ନେତା ତଥା ପୂର୍ବତନ ସମିତିସଭ୍ୟଙ୍କ ଘରେ ଦେଶୀ ମଦ ଭାଟି ଭାଙ୍ଗିଲା ପୋଲିସ। 800 ଲିଟର ପୋଚ ନଷ୍ଟ, 70 ଲିଟର ରନ୍ଧା ମଦ ଜବତ, ପୂର୍ବତନ ସମିତିସଭ୍ୟ ଗିରଫ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତର ପୂର୍ବତନ ସମିତିସଭ୍ୟ ରମେଶ ବିଷୋୟୀଙ୍କ ବିମାରପୁଟ ସ୍ଥିତ ଘରେ ଚାଲୁଥିବା ଦେଶୀ ମଦ ଭାଟି ଉପରେ ନନ୍ଦପୁର ପୋଲିସ ଚଢ଼ାଉ କରି ଏହାକୁ ଭାଙ୍ଗି ନଷ୍ଟ କରିଛି। ଚଢ଼ାଉ ସମୟରେ ପୋଲିସ 800 ଲିଟରରୁ ଅଧିକ ପୋଚ ନଷ୍ଟ କରିଥିବା ବେଳେ 70 ଲିଟରରୁ ଅଧିକ ରନ୍ଧା ଦେଶୀ ମଦ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ, ରମେଶ ବିଷୋୟୀ 54 ବର୍ଷୀୟଙ୍କୁ ବିଏନ୍ଏସ୍ ଧାରା 274, 275 ସହିତ ଆରଡବ୍ଲ୍ୟୁ ସେକ୍ସନ 52 ଏ ଅନୁଯାୟୀ ଗିରଫ କରାଯାଇ ରବିବାର ଅଦାଲତ ଚାଲାଣ କରାଯାଇଛି। ଏନେଇ ନନ୍ଦପୁର ଥାନା କେସ୍ ନମ୍ବର 68ରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ବିମାରୀପୁଟ ଗ୍ରାମର ଦୀର୍ଘ ଦିନ ଧରି ଘରେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି ହେଉଥିବା ନେଇ ଗ୍ରାମର କିଛି ମହିଳା ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ପହଞ୍ଚିବା ପରେ ଏସ୍ପି ଓ ନନ୍ଦପୁର ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶରେ ନନ୍ଦପୁର ପୋଲିସ ତଦନ୍ତ କରି ଚଢ଼ାଉ କରିଥିଲା। ଗ୍ରାମବାସୀଙ୍କ ସମ୍ମୁଖରେ ପୋଲିସ ମଦରନ୍ଧା ଚୁଲି ଭାଙ୍ଗିବା ସହିତ ଏକାଧିକ ଡ୍ରମ୍ରେ ଥିବା ପୋଚକୁ ନଷ୍ଟ କରିଥିଲା। ଚଢ଼ାଉ ସମୟରେ ଥାନାଧିକାରୀ ତ୍ରିନାଥ ତୋଟାପାଡ଼ିଆ, ଏସ୍ଆଇ ଜ୍ୟୋତିର୍ମୟୀ ଶବର, ପୋଲିସ କର୍ମଚାରୀ, ଆଇଆର୍ବିଏନ୍ ଯବାନମାନେ ସାମିଲ ହୋଇଥିଲେ।